ଆସିଗଲା ଆସିଗଲା ଆଜ୍ଞା ଆଳୁ, ଗୋଲ ଆଳୁ, ଫ୍ରେଶ ଆଳୁ, ସବୁଠୁ ବଢିଆ ଆଳୁ ଏଇଠି ମିଳିବ, ସେଇଠି ନାହିଁ। ସେଇଠି ଗଲେ ସମୟ ଯିବ ସମ୍ଭାଳୁ ସମ୍ଭାଳୁ। ଆସିଗଲା ଆଜ୍ଞା, ଆମ ପାଖରୁ ନେଇଯାଆନ୍ତୁ ଆଳୁ। ମଟନରେ ଆଳୁ, ଚିକେନରେ ଆଳୁ, ଘାଣ୍ଟରେ ଆଳୁ, ଆଳୁ ପୋଟଳ ଝୋଳ କରିକି ଗୋଳେଇ ଦେବେ, ଭଜା କରିକି ମଜା ନେବେ। ଆଉ କଣ, ଯେତେ ଡାକିଲେ ଆଳୁ ଗରାଖ ଆସିବେ? ରେଟ୍ ଯାଇକି ଆକାଶ ଛୁଆଁ ହେଲାଣି। ଆଳୁ କେତେ?
50 ଟଙ୍କା କେଜି ଆଜ୍ଞା। 50 ଟଙ୍କା କେଜି।
ଲୋକ ଆସୁଛନ୍ତି, ନଉଛନ୍ତି?
ଲୋକ ଆଉ ଖାଇବା ପାଇଁ ଆଗ୍ରହ କରୁଛନ୍ତି, 50 ଟଙ୍କା ଦେଇକି ଖାଇବା ଆଉ।
ନାଇଁ ଆଉ?
ଆଉ ଆସୁନାହାନ୍ତି।
ଆଳୁ ରେଟ୍ ବଢ଼ାଇଛନ୍ତି।
କିଏ ବଢେଇଛି?
ବେପାରୀ ମାନେ।
ଆଉ ତମେ କିଣିବା ଅସୁବିଧା ହଉଛି?
ଆଉ ଆମେ ଖାଇବୁ କୋଉଠୁ? ଆମେ ପଇସା ଆଣିବୁ କୋଉଠୁ, ଆଳୁ ଖାଇବୁ?
କ'ଣ ହେଇଛି ଆମେ ବି କିଛି ଜାଣିପାରୁନୁ ଆଜ୍ଞା। କହୁଛନ୍ତି ବେଙ୍ଗଲ ଆଳୁ ଆସୁନି, କିଏ କହୁଛି ପୁରୀ ଆଳୁ ଆସୁଛି, ପଚା ପଡ଼ୁଛି, ଏଭଳିଆ ସବୁ କହୁଛନ୍ତି। ଆମେ ତ ଆଳୁ ରଖୁନୁ ଆଜ୍ଞା, କିନ୍ତୁ ରେଟ୍ 40 ଥିଲା, କେତେବେଳେ 30 35 ହେଉଛି, କେତେବେଳେ 40 ହେଉଛି। ଆଜି କ'ଣ ଶୁଣିଛି ଆଳୁ ଅଧିକା ରେଟ୍ ପଡ଼ିଛି, ମୁଁ ଯାଇନି ସିଆଡ଼େ ମାର୍କେଟ ଆଡ଼େ। ଆଉ
କଣ ଏଇ ଆମେ କଣ କୋବି ଧରିଲେଣି ନା କଣ?
କୋବି ଆଜ୍ଞା।
କୋବି।
ହଁ।
ଆଉ କଣ କଣ ଅଛି?
ବିଲାତିକି ଆଉ ଛୁଇଁ।
ଆଉ ଆଳୁ?
ଆଳୁ ଆଜ୍ଞା 50 ଟଙ୍କା କିଲୋ।
ସେଇଥିପାଇଁ ଆଳୁ ନେଇକି ଯିବେନି?
ନାଇଁ।
ଭାଇ, ହାତରେ କ'ଣ ଧରିଲେ?
ଯେ ହାତରେ ଲେମ୍ବୁ ଧରୁଛୁ। ଆଉ ତ ଆମର ଏଠୁ ଯେହେତୁ ସପ୍ତାହରେ ଗୋଟେ ହାଟ ହେଉଛି ଆକୁଳ ହାଟ, କିନ୍ତୁ ଆଳୁର ଦରଦାମ ଯେଉଁ ଟାଇପ୍ର ହେଲାନି, ଆଳୁ ଆଉ କିଣି ହେଉନି ଆଜ୍ଞା। 20 ଟଙ୍କାର ଲେମ୍ବୁ କିଣିଲି ଆଉ 20 ଟଙ୍କାର ପୋଟଳ ଆଜ୍ଞା କିଣିଲି, କିନ୍ତୁ ଘରେ ପଇସା ଦେଇଥିଲେ ଆଳୁ କିଣିବା ପାଇଁ, କିନ୍ତୁ ମୁଁ ଆଳୁ ଆଉ କିଣିପାରିଲିନି। ମୁଁ ଏଇଟା ନେଉଛି ଲେମ୍ବୁ, ଲେମ୍ବୁ ଚିପୁଡ଼ିକି ଭାତ ଖାଇବି।
ଆଳୁ ଦୋକାନ ପାଖରୁ ମୁହଁ ଫେରାଇ ଯାଉଛନ୍ତି ଗ୍ରାହକ। ଆଳୁର ନିଅଣ୍ଟିଆ ପରିସ୍ଥିତି ଦୋକାନୀ ଆଉ ଗ୍ରାହକ ମଧ୍ୟରେ ସୃଷ୍ଟି କରୁଛି ଖରାପ ସମ୍ପର୍କ। ଆମେ ଶୁଣିଥିଲୁ କାଳେ ଆଳୁ ବେପାରରେ ରହିଥାଏ ବହୁତ ଫାଇଦା, କାହିଁକି ଆଳୁର ରହିଥାଏ ବହୁତ ଚାହିଦା। ହେଲେ ବର୍ତ୍ତମାନ ଯେଉଁ ସ୍ଥିତି, ବେପାର କରିବା ପାଇଁ ଲୋଡ଼ା ଗୋଟେ ଅଲଗା ପ୍ରକାରର କାଇଦା।
ପିଲାଠାରୁ ବୁଢ଼ା ସର୍ବେ ଭଲ ପାଆନ୍ତି ଖାଇବାକୁ ଆଳୁ ପରିବା। ଆଳୁ ପରିବା ହେବାର ଗୁଣଟା ସହଜ ନୁହଁଇ ଜାଣିଥା। ଏହି ପରିବାଟି ଭାରି ସୁଆଦିଆ, ସବୁ ବ୍ୟଞ୍ଜନେ ସେ ରୁହେ। ବେଶୀ ଆଳୁ କାଳେ ମଧୁମେହ କରେ, ନାନା ଭୟ ମନେ ରହେ। ଭେଜ୍ ନନ୍ ଭେଜ୍ ସବୁଠି ତାହାର କରାମତି ସିଏ ଦେଖାଏ। ଅନ୍ତର୍ଦ୍ଧାନ ହୋଇ ବେଳେ ବେଳେ ସିଏ ହଟହଟା ପୁଣି କରାଏ। ରାଜନୀତି ଚକ୍ରେ ଆଳୁ ପେଶି ହୁଏ, ଶତ୍ରୁ ହୁଅଇ ପଡ଼ିଶା। ଚାଷୀ ଦୁଃଖ କରେ, ବ୍ୟବସାୟ ମାନ୍ଦା। ଦେଖରେ ଏ ଆମ ଓଡ଼ିଶା, ଦେଖରେ ଏ ଆମ ଓଡ଼ିଶା। ଆଳୁ ହେବା ବାପା କାଠିକର ପାଠ, ଆଳୁ ହେବା ବାପା କାଠିକର ପାଠ, ସଭିଙ୍କ ଘରେ ସେ ଗଡ଼ିବ। କିଏ ସିଝେଇବ କିଏ ଚକଟିବ, କିଏ ସିଝେଇବ କିଏ ଚକଟିବ, ଜୀବନ ଦୀପତା ଲିଭିବ, ଜୀବନ ଦୀପତା ଲିଭିବ।
ଆଜ୍ଞା, ବର୍ତ୍ତମାନ ପରିସ୍ଥିତିରେ ସମାଜରେ ଆଳୁର ସ୍ଥାନ କେଉଁଠି?
ଆଳୁ ଆମ ଜନଜୀବନରେ, ଆମ ରୋଷେଇ ଘରେ ଏକ ମୁଖ୍ୟ। ଆଳୁ ନିହାତି ଜରୁରୀ ହୋଇପଡ଼ିଛି। ପ୍ରତ୍ୟେକ ଘରେ, ଗରିବ ଧନୀ ସମସ୍ତଙ୍କ ଘରେ ଆଳୁ ନହେଲେ ଚଳି ହେବନି ରୋଷେଇ ଘର। ଆଳୁର ଦରଦାମ ଦିନକୁ ଦିନ ବଢ଼ୁଛି, ଖାଉଟିମାନଙ୍କ ପାଇଁ ଭାରି କଷ୍ଟ ହୋଇପଡ଼ୁଛି। ଆଉ ଆମେ ସମସ୍ତେ ସେଥିପାଇଁ ଚିନ୍ତିତ, ହଇରାଣ ହେଉଛୁ। ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ, ସରକାର ଏଥିପ୍ରତି ଏକ ଗୋଟେ ସ୍ଥାୟୀ ସମାଧାନ କରନ୍ତୁ। ଆମର ଓଡ଼ିଶାରେ କୋଲ୍ଡ ଷ୍ଟୋର୍ ହେଉ ଏବଂ ଆଳୁ ଉତ୍ପାଦନ ପାଇଁ ଚାଷୀମାନଙ୍କୁ ବି ପ୍ରୋତ୍ସାହନ ଦିଆଯାଉ ଏବଂ ପଡ଼ୋଶୀ ରାଜ୍ୟ ସହିତ କଥାବାର୍ତ୍ତା କରି ତୁରନ୍ତ ସମସ୍ୟାର ସମାଧାନ କରାଯାଉ।
ଆଳୁଟା ଗୋଟେ ଏମିତି ପରିବା, ସବୁଥିରେ ଆଳୁ ଭର୍ତ୍ତାଠୁ ଆରମ୍ଭ କରିକି ଡାଲମା, ଘାଣ୍ଟ ସବୁଥିରେ ତା'ର ବ୍ୟବହାର୍ଯ୍ୟ ଅତ୍ୟନ୍ତ ଜରୁରୀ। ତେଣୁ ଆଳୁଟା ପ୍ରାୟ ଗରିବଠୁ ଆରମ୍ଭ କରିକି ଧନୀ ପର୍ଯ୍ୟନ୍ତ ଆଳୁ ବୋଧେ ତରକାରୀରେ ନ ପଡ଼ିଲେ ଭଲ ଲାଗେ ନାହିଁ। ଏଇଟା ତ ମୁଁ କହିବି ନିହାତି।
ତାପରେ ଏଇଟା ଆଳୁଟା ଧର ଚାକିରିଆ ଲୋକ ସାଙ୍ଗେ ସାଙ୍ଗେ ଭାତଟେ କଲା, ଡାଲିରେ ଆଳୁଟା ସିଝେଇ ଦେଲା, ତାକୁ ସେଇଟା ସୁବିଧା। ତାପରେ ଗରିବ ଲୋକଟେ ତାର କାମକୁ ବାହାରିଛି, ସେ ବି ଗୋଟେ ଆଳୁ ଭାଜିଦେଲା, ବାସ୍ ତାର ଆସିଲା, ମଜୁରୀ ଖଟିଲା, ଖାଇଲା। ଏଇଟା ଗୋଟେ ଏମିତି ପରିବା, ସମସ୍ତଙ୍କ ପାଇଁ ଏଇଟା ଗୋଟେ ନିହାତି ଦରକାର।
କିନ୍ତୁ ଯଦି ଆମ ରାଜ୍ୟରେ ଆଳୁ ଚାଷଟା ଟିକେ ଆଉ ଟିକେ ବଢ଼େଇ ଦିଆଯାଆନ୍ତା, ପ୍ଲସ୍ ଶୀତଳ ଭଣ୍ଡାର କିଛି କରିଦିଆଯାଆନ୍ତା, ତାହେଲେ ବୋଧେ ଆମେ ଆଉ ପର ରାଜ୍ୟ ଉପରେ ଡିପେଣ୍ଡ କରନ୍ତେ ନାହିଁ। ଆମେ ନିଶ୍ଚୟ ଆମେ ଓଡ଼ିଶା ଆମେ ବହୁତ ଆରାମରେ ରହନ୍ତେ, ସବୁ ବହୁତ ଭଲ ହୁଅନ୍ତା।
ତେବେ ଆଳୁର ଚିପ୍ସ ପାଇଗଲେ ଛୋଟ ପିଲାଟିଏ ପାଏ ମଜା। ତେଲ, ଲୁଣ, ପିଆଜ ମିଶାଇ ଦେଲେ ଆଳୁ ହେଇଯାଏ ଭଜା। ପଖାଳ ସାଙ୍ଗରେ ପୋଡ଼ି ଦେଇକି ଖାଆନ୍ତି ନୀତି ଅଜା। ଡାଇବେଟିସିଆ ରୋଗୀଙ୍କ ପାଇଁ ଆଳୁ ସିନା ସଜା, ହେଲେ ଆଳୁ ପରିବା ଭିତରେ ରଜା।
ଆଳୁଟା ନିହାତି ଦରକାର ଅଛି ହେଲା, ସେମିତି କହିଲେ ବେଶୀ ଦରକାର ନାହିଁ। ଆମ କାଳିଆ ଯେଉଁ ଠାକୁର, ତାଙ୍କଠି କ'ଣ ଆଳୁ ଲାଗେ କି? ତାଙ୍କଠି ଦେଶୀ ଆଳୁ ଲାଗେ। ଏ ଯେଉଁ ବିଦେଶୀ ଆଳୁ ଯେଉଁଟା କହୁଛନ୍ତି, ବିଲାତି ବାଇଗଣ ଯେମିତି କହୁଛନ୍ତି, ଇଏ ହେଉଛି ବିଦେଶୀ ଆଳୁ। ଆମେ ମୂଳରୁ ତ ଆମଦାନୀ ପ୍ରିୟ, ଆଉ କ'ଣ କରିବ, ସୁଆଦ ପାଇଁ ଆମେ ବିଭିନ୍ନ ପ୍ରକାରର ଆଳୁ ସବୁ ଆମଦାନୀ କରୁଛନ୍ତି। ଆଳୁ ଆସିବ, ଆଳୁ ଲୋକ ଖାଇବେ, ଆଳୁ ବିନା ଗତି ନାହିଁ।
ମାଉଁସର ଟେଷ୍ଟଟା ସେତେବେଳେ ବଢ଼ିଆ ହେବ ଯଦି ତା ଦେହରେ ଢିମା ଆଳୁ ଟିକେ ପଡ଼ିଥିବ। ଶାଗଠୁ ଆରମ୍ଭ କରିକି ମୁଗ ପର୍ଯ୍ୟନ୍ତ, ତରକାରୀଠୁ ଆରମ୍ଭ କରିକି ଛତୁ ପର୍ଯ୍ୟନ୍ତ ଟିକେ ଆଳୁ ପଡ଼ିଲେ ଟିକେ ଭଲ ଲାଗେ। ଆଉ ମୁଁ ଭାବୁଛି ଶ୍ରମ କାତର ନ ହେଇକିରି ସମସ୍ତେ ସେ ନିଜ ବାଡ଼ିରେ ଗଣ୍ଡା ଗଣ୍ଡା ଆଳୁ, ବାଇଗଣ, କଞ୍ଚା ଲଙ୍କା ଟିକେ ଲଗାନ୍ତେ, ଇଏ ମାରଗୁଲି ପଶ୍ଚିମବଙ୍ଗ, ମାରଗୁଲି ୟୁପି, ମାରଗୁଲି ପଞ୍ଜାବ।
ଶୁଣିଲେ ଜଣେ ଓକିଲଙ୍କର କଥା, ତାଙ୍କ ଭିତରେ ଥିଲା ସଚେତନତାର ବାର୍ତ୍ତା। ହେଲେ କ'ଣ ହେବ, ଏ ସଚେତନକୁ ଗ୍ରହଣ କରିବା ଦରକାର, ନହେଲେ ପୁଣି ବଜାରରେ ପଶ୍ଚିମବଙ୍ଗ, ପଞ୍ଜାବ, ୟୁପି ଏକାଠି ଆଳୁମାନଙ୍କର ହେବ ଭେଟଘାଟ। ତାପରେ ସେ ଭିନ୍ନ ଭିନ୍ନ ମାଟି ଆଳୁଙ୍କର ରହିବ ଭିନ୍ନ ଭିନ୍ନ ଟେଷ୍ଟ। ଯେଉଁଭଳି ଆଳୁର ରହିବ ଯେଉଁ ପରିକା ଟେଷ୍ଟ, ସେଇ ଅନୁସାରେ ଧାର୍ଯ୍ୟ ହେବ ବଜାରରେ ଆଳୁର ରେଟ୍।
ଚହଳ କଲା, ଚହଳ କଲା, ହାଇଲାଇଟ୍ ବି କରିବ। ଚର୍ଚ୍ଚିକା ଗଣନାଟ୍ୟର ଆଳୁ କଲା କଲବଲ। ଆଳୁ ଆଉ ବଜାରରେ ମିଳୁନି। ଆକାଶ ଛୁଆଁ ରେଟ୍ ଯୋଗୁଁ ଆଳୁ ଆଉ କେହି ରଖିବାକୁ ବି ଭୟ କଲେଣି। କିଲେ ମାନେ କିଲେ, ଆଉ ଗୋଟେ ବି ବଳେଇକିରି ଦେଇପାରୁନୁ। ଆଳୁ ରେଟ୍ ଆକାଶ ଛୁଆଁ ହେଇଗଲା, ପିଆଜ ରେଟ୍ ବି ବଢ଼ିଗଲା। ଗରିବ ଲୋକ ଆଉ ଖାଇବାକୁ ବି ପାଉନି। ପଖାଳ ସାଙ୍ଗେ ଚକଟିକିରି ଆଳୁ ଖାଉଥିଲେ ସିଝେଇକିରି।
ସମସ୍ତେ ଆଳୁ ଆଳୁ ଚିତ୍କାର କରୁଛନ୍ତି, ୱେଷ୍ଟବେଙ୍ଗଲରୁ ଆଳୁ, ୟୁପିର ଆଳୁ, ଏବଂ ଓଡ଼ିଶା ପିପୁଲ କ'ଣ କରୁଛନ୍ତି ଏଠି କାହିଁ ଆଳୁ ନ କରିବେ? ଯଦି ଓଡ଼ିଶା ଲୋକମାନେ ଚାଷ କରିବେ ତାହେଲେ ଆମେ ଅସୁବିଧାରେ ପଡ଼ିବୁ ନାହିଁ। ଆମେ ଚାହୁଁଛୁ ଆମେ ସ୍ୱାବଲମ୍ବୀ ନିଜେ ହେଇପାରିବୁ। ତେଣୁ ଆମେ ନିଜେ ଯଦି ଚାଷ କରିବୁ ତାହେଲେ ଅନ୍ୟ ମାନେ ରାଜ୍ୟ ଉପରେ ଆମେ ଡିପେଣ୍ଡ କରିବୁ ନାହିଁ।
ଆଳୁ ଗୋଟେ ଏମିତି ଜିନିଷ, ପ୍ରତ୍ୟେକ ଘରେ ସକାଳୁ ରାତି ପର୍ଯ୍ୟନ୍ତ ଯେତେ ଯେକୌଣସି ଆଇଟମ୍ରେ ଦରକାର। ଆଳୁ ଭଜା ହେଇପାରେ, ଭର୍ତ୍ତା ହେଇପାରେ, ଆଳୁରେ ମାନେ ଘାଣ୍ଟ ତରକାରୀଟେ ବି ହେଇପାରେ, ମାଛରେ ଆଳୁ ପଡ଼ିପାରେ, ମାଂସରେ ଆଳୁ ପଡ଼ିବ, ଅଣ୍ଡାରେ ଆଳୁ ପଡ଼ିବ, ସବୁଥିରେ ଆଳୁ ଚିପ୍ସ ବି ହେଇପାରେ। କିନ୍ତୁ ଏଭଳିଆ ନେସେସିଟି ଜିନିଷଟା ଯଦି ସର୍ଟେଜ୍ ହେବ ଏବଂ ତାର ରେଟ୍ ବଢ଼ିବ, ଆମେ ବାହାର ରାଜ୍ୟ ଉପରେ ନିର୍ଭର କରିବା, ସେମାନେ ବିଭିନ୍ନ ସମୟ ବ୍ଲକ୍ କରିଦେବେ, ସେଇଟା କିନ୍ତୁ ଠିକ୍ ହେବନି। ତେଣୁ ଆମର ସରକାର ନିଜେ ଟିକେ ଚିନ୍ତା କରିବା କଥା। ଏବେ ନୂଆ ସରକାର ଆସିଛନ୍ତି, ସେମାନେ ଚିନ୍ତା କରନ୍ତୁ ଯେ ଆଳୁ ଉତ୍ପାଦନ କେମିତି ବଢ଼ିବ, ଆଳୁ ଚାଷ କେମିତି ବଢ଼ିବ। ଆଉ ଆଳୁ ଚାଷଟା ବଢ଼ିଲେ ଆଟଲିଷ୍ଟ ଆମର ଯେତିକି ଦରକାର, ଆମର ଆବଶ୍ୟକତା ପୂରଣ ହେଇକି ବାହାର ରାଜ୍ୟକୁ ମଧ୍ୟ ରପ୍ତାନି ହେଇପାରିବ। ୟା ଦ୍ୱାରା ଆମର ଅର୍ଥନୈତିକ ଅବସ୍ଥା ବଢ଼ିବ, ମାନେ ବ୍ୟବସ୍ଥା ବି ଆହୁରି ସୁଧୁରିବ। ତା ଛଡ଼ା ରାଜନୈତିକ ସ୍ତରରେ ମଧ୍ୟ ଏ ରାଜ୍ୟରୁ ଯଦି ଅନ୍ୟ ଜିନିଷ ଏ ରାଜ୍ୟକୁ ଯାଏ ଜିନିଷ ଏବଂ ସେ ରାଜ୍ୟରୁ ଯଦି ବାର୍ଟର ସିଷ୍ଟମ୍ ଭଳିଆ ଏ ରାଜ୍ୟକୁ ଆସେ, ତାହେଲେ ଆମ ଭିତରେ ଗୋଟେ ରାଜନୈତିକ ଇଣ୍ଟରାକ୍ସନ୍ ବଢ଼ିବ ଆଉ ରାଜନୈତିକ ସମ୍ପର୍କଟା ଡେଭଲପ୍ କରିବ।
ଦର୍ଶକ ବନ୍ଧୁ, ଆଳୁ ବି ଲଗେଇ ପାରେ ନାଟ, ରାଇଜ ରାଇଜ ଭିତରେ ସୃଷ୍ଟି କରିପାରେ ଫାଟ। ତେଣୁ ଲୋଡ଼ା ସମସ୍ତଙ୍କ ପାଇଁ ଗୋଟେ ସମାଧାନର ବାଟ।
ଆଳୁ ରେଟ୍ ତ ବହୁତ ହେଇଯାଇଛି, ଆଉ ହେଉଛି ମାନେ ରୋଷେଇରେ ବହୁତ ଅସୁବିଧା ହେଉଛି। ଆଉ କ'ଣ କରିବୁ? ଆଉ ଯେହେତୁ ଘରେ ଛୋଟ ଛୁଆ ଅଛି, ସେ ଚାହୁଁଛି ଯେ ଆଳୁର ଭେରାଇଟି ଆଇଟମ୍ ଖାଇବା ପାଇଁ। ଆଉ ଏତେ ରେଟ୍ ହେଇଛି, ଆମେ ସେଥିପାଇଁ କରିକି ବି ତାକୁ ଦେଇପାରୁନୁ। ସେଥିପାଇଁ ଚାହୁଁଛୁ ଟିକେ ଯଦି ଆଳୁ ରେଟ୍ କମନ୍ତା ଭଲ ହୁଅନ୍ତା। ଆଉ
ଆଜ୍ଞା, ଯେଉଁ ବ୍ୟାଗରେ କେତେ ଆଳୁ ଆଣିଛନ୍ତି ଆଜ୍ଞା?
1.5 କିଲୋ।
1.5 କିଲୋକୁ କେତେ ଟଙ୍କା?
60 ଟଙ୍କା।
କ'ଣ କେମିତି ଲାଗୁଛି ଆଜ୍ଞା ଏଇ ଆଳୁର ଯେଉଁ ଦର ଦାମ, ୟାକୁ ନେଇକି କ'ଣ ରହିବ ଆପଣଙ୍କ ମତ ଆଜ୍ଞା?
ଯେତେବେଳେ ମୁଁ ବଜାରକୁ ଯାଉଛି ଆଳୁ କିଣିବା ପାଇଁ, ମୁଁ ଜାଣିପାରୁଛି ଗୋଟେ ସାଧାରଣ ଖାଉଟିର କି ଦୁର୍ଦିନରେ ସେ ଅଛି। ଆଳୁ ଏକ ନିତ୍ୟାନ୍ତ ଅପରିହାର୍ଯ୍ୟ ପରିବା, କି ଧନୀ କି ଗରିବ।
ଆଳୁର ମଧ୍ୟ କିଛି ଅସୁବିଧା ନାହିଁ ତ, 35 ଟଙ୍କା ମାକ୍ସିମମ୍ ନେଉଛି। ଯଦି ଅଧିକା 10 କିଲୋ 15 କିଲୋ କିଏ ଆଣୁଛି, 33, 34, 32ରେ ବି ଆମେ ଆଳୁ ପାଉଛୁ, କିଛି ଅସୁବିଧା ନାହିଁ ତ। ପ୍ରତ୍ୟେକ ବର୍ଷ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ପର୍ଯ୍ୟନ୍ତ 45, 50 ପର୍ଯ୍ୟନ୍ତ ଆଳୁ ଆମେ ଖାଇଛୁ। କିନ୍ତୁ ଏ ବର୍ଷ ତା ତୁଳନାରେ ବହୁତ କମ୍ ଅଛି, ଅସୁବିଧାଟା କ'ଣ? ଆଉ ଆମର ଯେଉଁ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର, ତାଙ୍କୁ ଧନ୍ୟବାଦ ଦେବି ନିଜର ସ୍ୱାଭିମାନ ପାଇଁ ବୋଲି। ଯେଉଁ ଶବ୍ଦଟି ଲଗେଇଲେ ସ୍ୱାଭିମାନ, ଏଠୁ ନ ଆଣିକି ସେଠୁ ଆଣିମା। ଏବଂ ଆମର ମୋହନ ବାବୁ ଯେଉଁ ସରକାର, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏଇ ସ୍ୱାଭିମାନ କେବଳ ପାଇଁ ବୋଲି। ଏବଂ ଆଳୁ ଠିକ୍ ଅଛି, କାରଣ ଆମେ ତ ସବୁ ଜିନିଷ ସରକାରଠୁ ମାଗଣା ପାଇଲୁ। ଆଉ ଆଳୁ ଟିକେ ଯଦି 5 ଟଙ୍କା 10 ଟଙ୍କା ସିଜିନ୍ ଅନୁସାରେ ବଢ଼ିଗଲା, ଅସୁବିଧାଟା କେଉଁଠି?
ଆଳୁର ଭଲ ଗୁଣ ବି ବହୁତ ଅଛି, ତା ତୁଳନାରେ ଖରାପ ଗୁଣ ବି ଅଛି। ଆଳୁରେ ଭିଟାମିନ୍ ବି, ସି ଆଉ ଆମର ଫାଇବର ଅଛି, ଯେଉଁଟାକି ଆମର ମସ୍ତିଷ୍କକୁ ସୁସ୍ଥ ରଖିଥାଏ, ହୃଦରୋଗ ନିୟନ୍ତ୍ରଣ କରିଥାଏ। କିନ୍ତୁ ଅପରପକ୍ଷରେ ଯଦି ଆମେ ଯିବା, ଆଳୁର ଖରାପ ଗୁଣ, ଦିନକୁ ଗୋଟେ ଆଳୁ ମାତ୍ର ଖାଇବା କଥା। ତାଠୁ ଯଦି ଅଧିକା ଆମେ ଆଳୁ ବ୍ୟବହାର କରିବା ଖାଦ୍ୟରେ, ତାହେଲେ ସିଏ ଆମର ଯେହେତୁ ଆଳୁରେ ଶର୍କରା ଅଛି, ଆଳୁରେ ଶ୍ୱେତସାର ଅଛି, ସେ ମଧୁମେହକୁ ବୃଦ୍ଧି କରିଥାଏ, ଯେଉଁଟାକି ଏବେ ଆମର ମୁଖ୍ୟତଃ ଭାବରେ ମଧୁମେହ ରୋଗଟା ଆମର ବିଶେଷ କରି ଭାରତରେ ବହୁ ମାତ୍ରାରେ ଏଇଟା ଏବେ ବଢ଼ିଛି ଏବଂ ମେଦ ବୃଦ୍ଧିର ବି କାରଣ ହେଇଥାଏ ଆଳୁ। ତେଣୁକରି ଆଳୁର ସମସ୍ୟା ଯେଉଁଟା ଏବେ ବର୍ତ୍ତମାନ ହେଇଛି ଓଡ଼ିଶାରେ, ବିଶେଷ କରି ଗୋଟେ ଆଳୁ ବ୍ୟବହାର କରିବା ଅଧିକା କାହିଁ କିଛି ଲୋକଙ୍କୁ ସୁସ୍ଥ ବି କରିଦେଉଛି ନିଶ୍ଚିତ ଭାବରେ।
କିଛି ଲୋକଙ୍କୁ ସୁସ୍ଥ କରିଦେଉଛି, ତମ ନାଁ କ'ଣ?
ମୋ ନାଁ ସଂସିତା ଦାସ ଖୁସି।
ସବୁବେଳେ କଥା କହିଲା ବେଳେ ଦଉଛନ୍ତି ହସି। ଆଚ୍ଛା, ତମେ ଆତ୍ମକାହାଣୀ ଲେଖ?
ଆଜ୍ଞା।
କୋଉ କୋଉ ଆତ୍ମକାହାଣୀ ସବୁ ଲେଖିଛ?
ଗାଈର ଆତ୍ମକାହାଣୀ ଲେଖିଛି, ଆଉ ଆଜି କହିବି ଆଳୁର ଆତ୍ମକାହାଣୀ। ମୁଁ ଗୋଟେ ପରିବା, ମୋ ନାଁ ଆଳୁ। ସମସ୍ତ ପ୍ରକାର ତରକାରୀରେ ପଡ଼େ। ମୁଁ ଭର୍ତ୍ତା ହେଇପାରେ, ମୁଁ ଚିପ୍ସ ହେଇପାରେ। ଏଥର ମୋର ଟିକେ ରେଟ୍ ବଢ଼ିଯାଇଛି ବୋଲି ଲୋକମାନେ ମୋତେ କିଣି ପାରୁନାହାନ୍ତି, କିନ୍ତୁ ସରକାର ସଚେତନ ହେଲେଣି ରେଟ୍ କମାଇବା ପାଇଁ। ମୋତେ ବିଲରେ ଚାଷ କରୁଥିବା ହେ ଚାଷ ବନ୍ଧୁମାନେ, ଭଲ ଭଲ ବିହନ ଏବଂ ସାର ନେଇ ମୋତେ ଏତେ ଉତ୍ପାଦନ କର ଯେମିତି ମୁଁ ସମସ୍ତଙ୍କ ଚୁଲି ମୁଣ୍ଡେ ଥିବି। ମୋ ପାଇଁ ହେ ଓଡ଼ିଶାବାସୀ, ପଶ୍ଚିମବଙ୍ଗ ଉପରେ ନିର୍ଭର କରିବ ନାହିଁ।
ଆଳୁ ହେଉଛି ଗୋଟେ ଗରିବମାନଙ୍କର ପରିବା, କାରଣ ଯଦି କିଛି ବି ଘରେ ନଥାଏ ତ ଆଳୁରେ ହିଁ ଚଳିଯାଆନ୍ତି ସେମାନେ। ଆଳୁ ପୋଡ଼ିକି ହେଉ କିମ୍ବା ଆଳୁ ଭଜା ଭାଜିକି ହେଉ, କିଛି ବି ହେଉ, ଆଳୁରେ ହିଁ ଚଳିଯାଆନ୍ତି ସେମାନେ।
ସରକାରଙ୍କର ଦୂରଦୃଷ୍ଟିତାର ଅଭାବ। କାହିଁକି ଅତୀତରେ ଏଇ ଆମରି ଅଞ୍ଚଳରେ ଆଳୁ ପ୍ରଚୁର ପରିମାଣରେ ଉତ୍ପାଦିତ ହେଉଥିଲା। ସାରା ଓଡ଼ିଶା ଦେଖି ସେତେବେଳେ ବି ଆଶ୍ଚର୍ଯ୍ୟ ହେଇଯାଉଥିଲା, କିନ୍ତୁ ଆଳୁକୁ ସାଇତି ରଖିବା ପାଇଁ କୌଣସି ବ୍ୟବସ୍ଥା ନାହିଁ।
ତେବେ ଶୁଣ ଶୁଣ ଚାଷୀ ଭାଇ, ଶୁଣ ଦେଇ ଚିତ୍ତ, ଆମ ମାଟି ପାଣି ଅଟେ ଆଳୁ ଚାଷ ପାଇଁ ହିତ। ଶୁଣ ଶୁଣ ସରକାର, ଶୁଣ ଦେଇ ଧ୍ୟାନ, ଚାଷୀ ଭାଇଙ୍କୁ ଯୋଗାଅ ଉନ୍ନତ ମାନର ସାର ବିହନ।
ଏଇଭଳିଆ ଅଭାବ ତ କେବେ ଆଗରୁ ଦେଖାଯାଉନଥିଲା। ମୁଁ ବ୍ୟକ୍ତିଗତ ଭାବରେ ଆଜି ମଧ୍ୟ ମାର୍କେଟରୁ ଯାଇକରି ଫେରିଛି ମଧ୍ୟ ବି ଆଳୁ ଆଜି ନାହିଁ, ଏବଂ ଯେଉଁ ସମ୍ପୃକ୍ତ ବ୍ୟବସାୟୀମାନେ କହୁଛନ୍ତି ଆଜି ରାତି ଆଳୁ ପହଞ୍ଚିବ।
ହାଇରେ ଆଳୁ, ମାଟି ତଳେ ତୁହି ଫଳୁ, ତୋର ଆମର ଭାବ ପିରତି କାହିଁ ଯେ କେତେ କାଳୁ। ହାଇରେ ଆଳୁ, ମାଗଣା ଖାଇଲୁ, ତୋର ଚାଷ କଥା ଭୁଲି ତ ଗଲୁ, ମମତା ଅପାର ହାତ ଟେକାକୁ ଅନାଇ କରି ବସି ରହିଲୁ। ହାଇରେ ଆଳୁ, ସରକାରଙ୍କ ଆଳୁ ମିଶନ କାହିଁ ଯେ ଗଲା, କମିଶନ ଖାଇ କାଗଜପତ୍ରରେ ଚାଷ ତ ହେଲା, ଆଳୁ ବିହନ ମାଗଣା ଖିଆଙ୍କ ଭଜା ତରକାରୀ ଭରତା ହେଲା, ବାବୁମାନଙ୍କର ତଦାରଖ କାମ ଚୁଲିକି ଗଲା, ଯିଏ ବି କଲା ଦର ଅଦରେ ବିକି ଖାଇଲା, ଶୀତଳ ଭଣ୍ଡାର ନଥିବାରୁ ପରା ଏମିତି ହେଲା। ହାଇରେ ଆଳୁ, ଓଡ଼ିଆ ଚାଷୀ ଆସରେ ଭାଇ, ସ୍ୱାଭିମାନ ଆମ ନିଜେ ରଖିବା, ଆଳୁ ମାଛ ଅଣ୍ଡା ଡାଲି ଚାଷ କରି ଓଡ଼ିଆ ମାଆର ଟେକ ରଖିବା। ହାଇରେ ଆଳୁ, ମାଟି ତଳେ ତୁହି ଫଳୁ, ତୋର ଆମର ଭାବ ପିରତି କାହିଁ ଯେ କେତେ କାଳୁ। ହାଇରେ ଆଳୁ।
ଏମିତି ଜଣେ ଅଛନ୍ତି ଯିଏ ବିନା ଖତ ସାର ବିହନ ଏସବୁର ବିନା ପ୍ରୟୋଗରେ ସେ ବହୁତ ଗୁଡ଼ିଏ ଆଳୁ ଦେଇ ଦେଇଛନ୍ତି। ସେ କହିପାରିବେ ସାର୍ କିଏ?
ସେ ହେଉଛନ୍ତି ଆମ ରାଜ୍ୟର ଶିକ୍ଷକ ବୃନ୍ଦ।
ଯଦି ଛାତ୍ରଟିଏ ତା ପରୀକ୍ଷା ଖାତାରେ ରଖୁଛି ଶୂନ, ତାହେଲେ ଦାୟୀ ସାର୍ ଆପଣମାନଙ୍କ ଭଳିଆ ଶିକ୍ଷକମାନଙ୍କର କଲମର ମୁନ। ତେଣୁ ପାଠରେ କେହି କେହି ଦେଉନାହାନ୍ତି ମନ, ଦେଉଛନ୍ତି ମନ କରିବାକୁ ଦୋକାନ। ଯେମିତି ଦେଇଛି ଆପଣଙ୍କ ଛାତ୍ର କାଳିଆ ଓରଫ କାଳୁ, ଆଉ ଆଜି ଅଭାବ ବେଳେ ଆପଣ ବ୍ୟାଗ୍ ଧରିକି ଯାଉଛନ୍ତି ତା ପାଖକୁ କିଣିବା ପାଇଁ ଆଳୁ। ଓଡ଼ିଶାର ଅର୍ଥନୈତିକ ବିକାଶ କ୍ଷେତ୍ରରେ କ'ଣ ରହିଛି ଆଳୁର ଭୂମିକା?
ନିଶ୍ଚିତ ଭାବରେ ଓଡ଼ିଶାର ଅର୍ଥନୈତିକ ପ୍ରଗତି କ୍ଷେତ୍ରରେ ଆଳୁର ଭୂମିକାକୁ ଆମେ ଗୌଣ ମନେ କରିପାରୁନାହିଁ, ଏକ ମୁଖ୍ୟ ଭୂମିକା ଗ୍ରହଣ କରେ। କାରଣ ଆଳୁ ଲୋକମାନେ ଦୈନନ୍ଦିନ ବ୍ୟବହାର କରନ୍ତି, ତେଣୁ ଆଳୁର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଳୁ ଉତ୍ପାଦନ ବୃଦ୍ଧି ସହିତ ଆଳୁ କିଭଳି ରୂପେ ଲୋକମାନେ ଅଧିକ ଦିନ ପର୍ଯ୍ୟନ୍ତ ସାଇତି ରଖିପାରିବେ, ଯାହାଦ୍ୱାରା ନିଅଣ୍ଟିଆ ସମୟରେ ଆଳୁର ଅଭାବ ଏତେ ଦୃଷ୍ଟିଗୋଚର ହୁଅନ୍ତା ନାହିଁ। ଆଳୁ ଯଦି ଆମେ ହିସାବ କରିବା, ୱେଷ୍ଟବେଙ୍ଗଲରେ ଆଳୁର ଉତ୍ପାଦନ ସକାଶେ ଯେତିକି ତାଙ୍କର ଭିତ୍ତିଭୂମି ରହିଛି, ଓଡ଼ିଶାର ଅର୍ଥନୀତିରେ ମଧ୍ୟ ତା'ଠାରୁ ଅଧିକ ଭିତ୍ତିଭୂମି ରହିଛି। ହେଲେ ଆମେ ସଦାବେଳେ ସରକାରଙ୍କଠୁ ମାଗଣା ଖାଇବା ନିଶାରେ ଏଇ ଆଳୁ ମିଶନକୁ ଆମେ ଫେଲ୍ କରାଇ ଦେଇଛେ। ତେଣୁ ଓଡ଼ିଶା ଅର୍ଥନୀତି ଏଇ ଆଳୁ ଦର ବୃଦ୍ଧି ପାଇଁ ଏକ ସଙ୍କଟ ମଧ୍ୟରେ ଗତି କରୁଛି।
ବିଭିନ୍ନ ପ୍ରକାରର ଆଳୁ ରହିଛି, ଯାହାକୁ ଆପଣ କହିପାରିବେ ଆଳୁ ଧାରଣ କରିଛି ବିଭିନ୍ନ ବିଭିନ୍ନ ବେଶ। ଜଗନ୍ନାଥଙ୍କ ପାଖରେ କାହିଁକି ଲାଗୁନାହିଁ ବିଲାତି ଆଳୁ, ତାହା କହିବେ ସେଇ ଅଧ୍ୟାପକ ଯିଏ ପଢ଼ାନ୍ତି ଇତିହାସ।
ଇଂରେଜମାନେ ଯେତେବେଳେ ଆମ ଦେଶକୁ ଶାସନ କରୁଥିଲେ, ସେଇଠୁ ଆସିଥିବାରୁ ଆକୁ ଆମେ ବିଲାତି ଆଳୁ ବୋଲି କହୁଛେ।
ତେଣୁ ଏଇଟା ସେଇଥିପାଇଁ ଜଗନ୍ନାଥଙ୍କ ଲାଗେନି। ଜଗନ୍ନାଥଙ୍କ ଆମର ଦେଶୀ ଆଳୁ, ଯେଉଁଟା ଆମେ ଖୁମ୍ବ ଆଳୁ କହୁଛେ, ସେଇଟା ଲାଗେ। ଆଳୁ ଆମେ ଯଦି ଦେଖିବା, ଇଂରେଜମାନେ ଓଡ଼ିଶାକୁ 1803ରେ ଆସିଲେ, ବାଲେଶ୍ୱର ଦଖଲ କଲେ, ଓଡ଼ିଶା ଆଡ଼କୁ ଆସିଲେ। ତେଣୁ 1803 ପୂର୍ବରୁ 1757ରେ ସେମାନେ ପଲାସି ଯୁଦ୍ଧ ହେଲା। ତା ପୂର୍ବରୁ ଇଣ୍ଡିଆରେ ପ୍ରାୟ ଆଳୁ ନଥିଲା। ଇଂରେଜମାନେ ଆସିଲା ପରେ ହିଁ ଏଇ ଜିନିଷଟା ଆମର ବହୁତ ମାତ୍ରାରେ ଆମର ସବୁଠି ବ୍ୟବହାର ହେଇଛି, ଯେହେତୁ ଦ୍ୱାରା କମ୍ ପଇସାରେ ମିଳୁଛି ଏବଂ ଅଧିକା ମାତ୍ରାରେ ଚାଷ ହେଇପାରୁଛି ବାଲି ଜାଗାରେ। ତେଣୁ ଆମର ପ୍ରଚୁର ମାତ୍ରାରେ ଆଳୁର ବ୍ୟବହାର ହେଲା। କିନ୍ତୁ ପୂର୍ବରୁ ଯେହେତୁ ଆଳୁ ନଥିଲା, ତେଣୁ ମନ୍ଦିରକୁ ଯିବା, ଆମେ ଦେଖିବା ଅଧିକାଂଶ ମନ୍ଦିରରେ କି କୌଣସି ମନ୍ଦିରରେ ପ୍ରାୟ ଆମ ଓଡ଼ିଶାର ହେଉ କି ଇଣ୍ଡିଆର ହେଉ ଆଳୁ ଲାଗେ ନାହିଁ।
ଆଳୁ ଚାଷ ସତରେ କେତେ ଲାଭଦାୟକ?
ଧାନ ଚାଷ ବ୍ୟତୀତ ପନିପରିବା ଚାଷ, ଆଳୁ ଚାଷ, ପନିପରିବା ଚାଷ ମଧ୍ୟରେ ଆଳୁ ଚାଷ ମଧ୍ୟ ଏକ ପ୍ରଧାନ ଚାଷ। ସାଧାରଣତଃ ଆଳୁ ଚାଷ ସ୍ୟାଣ୍ଡି ସଏଲ୍ ଯେଉଁଠି ଅଛି ସେଠି ଆଳୁ ଚାଷ ପାଇଁ ଉତ୍କୃଷ୍ଟ ହୋଇଥାଏ। ଯଦି ଚାଷୀମାନଙ୍କୁ ଆଳୁ ଚାଷ ପାଇଁ ଉତ୍ସାହିତ କରାଯିବ, ଆଳୁ ସ୍ୱତନ୍ତ୍ର ଭାବରେ ଗୋଟେ ଉନ୍ନତ କିସମର ବିହନ ବର୍ତ୍ତମାନ ବାହାରୁଛି, ଚାଷୀମାନଙ୍କୁ ଯୋଗାଇ ଦିଆଯାଏ, ନିଶ୍ଚିତ ଭାବରେ ବର୍ତ୍ତମାନ ସାରା ଓଡ଼ିଶାରେ ଯେଉଁ ପ୍ରକାର ଆଳୁ କୋକୁଆ ଭୟ ସୃଷ୍ଟି ହୋଇଛି, ଆଳୁର ଦରଦାମ ହୁ ହୁ ହେଇକି ଦିନ ରାତି ବଢ଼ୁଛି, ସେ ପ୍ରଭାବରୁ ସେଥିରୁ ରକ୍ଷା ପାଇବେ।
ହୁଏତ ଆଳୁ ଚାଷ ପାଇଁ ହେଇଥାଇପାରେ ଖଟଣି ପ୍ରବଳ, ଲୋଡ଼ା ଗଛକୁ ଜଳ, ସାର ବିହନ ଖତ ନଦେଲେ ହୁଏତ ଗଛ ହେଇପାରେ ଦୁର୍ବଳ, କିନ୍ତୁ ଆଳୁ ଅମଳ ଚାଷୀର ବଳ। ଆଜ୍ଞା, କେତେଜଣ ମତ ଦିଅନ୍ତି ଯେ କାଳେ ମଣିଷର ବ୍ୟକ୍ତିତ୍ୱଟା ଆଳୁ ଭଳିଆ ହେବା ଦରକାର।
ତେବେ ଆଳୁ ସହିତ ମଣିଷକୁ ତୁଳନା କରାଯାଇ ନପାରେ, କାହିଁକିନା ଆଳୁ ଆଳୁ ଜାଗାରେ, ମଣିଷ ମଣିଷ ଜାଗାରେ। ଯେମିତି ଆଳୁ ସବୁ ଜାଗାରେ ମିଶି ଯାଇପାରେ, ମନୁଷ୍ୟ ମଧ୍ୟ ତା ସ୍ୱଭାବରେ ସେଇଭଳି ସବୁ ଜାଗାରେ ମିଶିଯିବା ଉଚିତ। ଆଉ ଯେଉଁମାନେ ସବୁ ରହିଛନ୍ତି ଖଳ ପ୍ରକୃତିର ଲୋକ, ଯେଉଁମାନେ ମନ୍ଦ ପ୍ରକୃତିର ଲୋକ, ଯେଉଁମାନେ ଦୁଶ୍ଚରିତ୍ର ଲୋକ, ସେମାନେ ହେଉଛନ୍ତି ଠିକ୍ ଆଳୁକୁ ନ ଖାଇବା ଯେମିତି ଡାଇବେଟିସ୍ ଲୋକମାନେ ଅଛନ୍ତି, ସେହିପରିକା ସେମାନେ ନିଶ୍ଚିନ୍ତ।
କୁହାଯାଏ କିଛି ଲୋକଙ୍କର ଆଳୁ ଦୋଷ ରହିଛି। ଆଜ୍ଞା, ଆଳୁ ଦୋଷଟା କ'ଣ?
ଏବେ ଆଳୁ ଆପଣ ଜାଣିଥିବେ, ଆଳୁକୁ ନେଇ ତର୍କ ସାରା ଓଡ଼ିଶା ଚହଲୁଛି। ତେଣୁ ଆଳୁ ନେଇ ବିରୋଧୀ ହାଙ୍ଗାମା କରୁଛନ୍ତି, ସରକାର ମଧ୍ୟ ତାର ପାଲଟା ଜବାବ ଦେଉଛନ୍ତି। ଆଳୁ ବର୍ତ୍ତମାନ ଆଳୁ ଜମାନା ଚାଲିଛି, ଆଳୁର କିମିଆ ବର୍ତ୍ତମାନ ଓଡ଼ିଶାରେ ଲାଗିଛି। ଆଳୁ ଦୋଷ ସମସ୍ତଙ୍କର ଅଛି। ଛୋଟବେଳେ ପିଲାମାନଙ୍କର ଅବୁଝା ଭଳିଆ ହୁଅନ୍ତି ବା ଅଝଟ ହୁଅନ୍ତି, ସେ ଅଝଟ ପଣିଆଟାକୁ ସାଧାରଣତଃ ଆମେ ଆଳୁ ଦୋଷ ଭଳିଆ ବି କହୁ।
ଯେତେ ପାଣି ପିଇଲେ ବି ଲାଗୁଥାଏ ଶୋଷ, ଯେତେ ମାଡ଼ ଖାଇଲେ ବି ଓଠରେ ଥାଏ ହସ, ଛୁଇଁପାରେ ସେ ଦୁଷ୍ଟାମିର ସୀମା ଶେଷ, ତାର ଥାଏ ଆଳୁ ଦୋଷ, ତା ଭବିଷ୍ୟତ ହେଇଯାଇପାରେ ନାଶ। ତେଣୁ ଦେଲେ ଗୁରୁଜନଙ୍କର ଉପଦେଶ, ଆଳୁ ଦୋଷ ହେବ ନାଶ, ସେ ଭବିଷ୍ୟତରେ ରଖିବ ଦେଶ ଜାତିର ଯଶ।
ପ୍ରଶ୍ନ ପ୍ରସଙ୍ଗର ସମାହାର, ମତ ମନ୍ତବ୍ୟ ମତାନ୍ତର, ଆଉ ତାକୁ ତାଳ ଦଉଛି ଜନତାଙ୍କ ଉତ୍ତର, ଯାହା ଆଣିପାରେ ଭିନ୍ନତା ମଧ୍ୟରେ ସମତା, ଭିନ୍ନତା ମଧ୍ୟରେ ଏକତା। ହଁ, ମିଛୁଆ ରାଧୁଆକୁ ଦେଇ ମାତ ଆଉ ସଚୋଟ ସାଧୁଆର ଦିଏ ସାଥ। ଆମ କାର୍ଯ୍ୟକ୍ରମ ଜନତା ଜିନ୍ଦାବାଦ।